ଆଚ୍ଛା, ତମ ରାଶିଟା କଣ?
ମୋ ବୋଉ କହୁଥିଲା ମୋ ରାଶି କଣ? ହଁ, 6/3 ଆଦ୍ରା ମିଥୁନ।
ଏ ମୋର ବା 6/3।
ତମର ବି? ପୁରା ରାଜଜଟକ। ଆସ ଆସ, ମୋ ବାହୁ ବନ୍ଧନକୁ ଆସ, ଚାଲି ଆସ।
ମତେ ବି ଲାଜ ଲାଗିବ।
ଲାଜ କାଇଁ ମାଡୁଛି? ମୁଁ ପା ଆଖି ବନ୍ଦ କରୁଛି, ଲାଜ ମାଡ଼ିବନି। ଆସ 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 ଆସ।
ଇଏ ବା, ଏ ଚୁଙ୍ଗା ମରିଗଲା ନା କଣ?
ବେ ମରୁ ବେ, ଏ ଶଳା ଗୋଡ ଟେକି ମରୁ ବେ। ଏଇଟା ଶଳା ୱାର୍ଲଡ ରହୁଛୁ ଏକ ନମ୍ବର ହିଷ୍ଟ୍ରିଆ ପେସେଣ୍ଟ।
ହେଲେ ସେ ମରିଗଲେ ଆମ ପାଇପରୁ ପାଣି ବାହାର କରିବ।
ତୁ କାଇଁ ସେମିତି ହଉଛୁ ବେ? ଗୋଟେ ମରିଗଲେ କଣ ଆଉ ମିସ୍ତ୍ରୀ ଅଭାବ ବେ? ଫୋନ ଟେକିବି ମାନେ ମିସ୍ତ୍ରୀ ମିସ୍ତ୍ରୀ ମିସ୍ତ୍ରୀ, ତା ବାପା ତା ବାପା ଆସି ଦିଆ ଦିଆ
ହେଲେ ମୋ ପ୍ରେମ, ମୋ ଭଲ ପାଇବା, ଆଉ ମୁଁ ଦେଖିଥିବା ସ୍ୱପ୍ନ।
ଆଁ? ଆଁ? ହ୍ୟାଲୋ ମା, ତୁ ୟା ଭିତରେ କେତେବେଳେ ଭଲ ପାଇଲୁନି ବେ?
ଏଇ ତ ତାଙ୍କୁ ଦେଖୁ ଦେଖୁ ଭଲ ପାଇଲି।
ହଁ।
ତାଙ୍କୁ ପ୍ରେମ କଲି, ତାଙ୍କ ବାବାର ସ୍ୱପ୍ନ ଦେଖିଲି। ହେଲେ ତମେ କଣ କଲ ବାପା?
ଏଁ?
ତମେ ମୋ ବାପା ଏଇ ମୋ ପ୍ରେମ ଭଲ ପାଇବାକୁ ତିଳ ତିଳ କରିକି ହତ୍ୟା କଲ।
ओ साथी रे, तेरे बिना भी क्या जीना, तेरे बिना भी क्या जीना।
धक धक करने लगा ओ मेरा जियारा डरने लगा, हे धक धक करने लगा ओ मेरा जियारा डरने लगा।
ଆଚ୍ଛା ମାଇକି, ମାନେ ବିଶ୍ୱାସ କରିବନି, ମୁଁ ଅଧା ମରିଥିଲି, ସ୍ୱର୍ଗର ଅଧା ବାଟକୁ ଯାଇଥିଲି। ଯେମିତି ତମର ବୁକୁ ଫଟା କରୁଣ ଗୀତ ଶୁଣିଲି, ଚଟକି ମୁଁ ଓହ୍ଲେଇ ଆସିଲି। ଯମଗଣ ମାନେ ମତେ ଛାଡ଼ିଦେଲେ, କହିଲେ ଯା ଯା, ତମ ଗୀତ ଗାଇଲେଣି, ଯା।
ତମେ ସତରେ ମତେ ଭଲ ପାଅ ଚୁଙ୍ଗା?
ଭଲ ପାଏ ମାନେ ହୃଦୟରୁ ପୁରା ଖୋଲିକି।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଏଇ, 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 ଏଇ ଚୁଙ୍ଗା, ଭଲରେ ଭଲରେ ମୋ ଝିଅକୁ ଛାଡ଼ିବୁ ନା ଏବେ ବି ମୋ ଖାସି ହଣା ଫାର୍ସା ଘର ଭିତରେ ଖାଲି ଚକ୍ ଚକ୍ ଡାକୁ? ଏବେ ମୁଁ ଘର ଭିତରକୁ ଯିବି ଆଉ ମୋ ଖାସି ହଣା ଫର୍ସାଟା ଆଣି ତୋତେ ଖୁଣ୍ଟରେ ବାନ୍ଧି ଗଣ୍ଡି ମୁଣ୍ଡ ଏକାଥରେ ଦି ଖଣ୍ଡ।
ତାମାନେ ତମେ ଖାସି ଆଣୁଥିଲ?
ମୁଁ ଛୋଟବେଳେ ଦେଖିଥିଲି।
କଣ?
ମୋ ବା ନୁହେଁ, ପ୍ରତି ସପ୍ତାହରେ ଥରେ 10-12ଟା ଖାସି ଆଣି ହାଣିକି ତ ବିକୁଥିଲା।
10-12ଟା ଖାସି?
ଫାର୍ସା।
ସେଇ ଫାର୍ସାରେ? ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା, ଆଜ୍ଞା ଭୁଲ ହେଇଗଲା।
ଭୁଲ।
ସେ ପ୍ରକୃତର କଥା କଣ ନା, କାମ କରିବା ପୂର୍ବରୁ ଟିକେ ମାଇଣ୍ଡ ଫ୍ରେଶ ନ କଲେ କାମଟା ଭଲ ହବନି।
ମୋ ଝିଅ ସାଙ୍ଗେ।
ସେଇଥିପାଇଁ ଟିକେ କାମ କରିବା ପୂର୍ବରୁ ମାଇଣ୍ଡ ଫ୍ରେଶ କରୁଥିଲି।
ଆଚ୍ଛା।
ଆଚ୍ଛା, ଛାଡ଼ ଛାଡ଼ ସେ କଥା। ଆଚ୍ଛା ମାଇକି, ମତେ କହିଲ, ତମ ପାଇପରୁ ପାଣି ବାହାରୁନି କାହିଁକି?
ନା, ତୁ ମିସ୍ତ୍ରୀ ନା ମୁଁ ମିସ୍ତ୍ରୀ?
ନାଇଁ।
ବେ, ମୁଁ ଯଦି ଏ କଥା ସବୁ ଜାଣିଥାନ୍ତି ତାହେଲେ ତୋତେ କାହିଁକି ଏଠି ଡାକିଥାନ୍ତି?
ନାଇଁ, ମାନେ ମୋ କହିବାର ଉଦ୍ଦେଶ୍ୟ ହେଲା ଯେ ତମର କେତେ ଇଞ୍ଚି ଗାତ ଖୋଳା ହେଇକି ପାଇପ ବସିଛି?
ଆମେ ସେ କଥା କିଛି ଜାଣିନୁ।
ବାସ୍ ବାସ୍, ଆମେ ଜାଣିନୁ ପରା। ଆମେ ଜାଣିଥିଲେ ଆଉ ତୋତେ କାହିଁ ଡାକିଥାନ୍ତି?
ହଉ ହଉ, ଛାଡ଼, ଆସ ମୋ ସାଙ୍ଗରେ ଆସ। ମୁଁ ଯିବି ଭିତରେ ଦେଖିବି, ସରଜମିନ ତଦନ୍ତ କରିବି, ତମ ନଳରୁ ପାଣି ବାହାରିବାର କାରଣଟା କଣ। ଆସ।
ହଉ ଚାଲ।
ପାଣି ଟିକେ ମୁଁ ବାହାର କରି, ପାଣି ଟିକେ ବାହାର କର।
ବେ ଇଏ, ବେ ଏ ଏ ବେ ଇଏ ଘଟଣା କଣ ବେ? ବେ ଇଏ କଣ ମୋ ଝିଅ ହାତ ଧରି ଗୁଚାରି ଗୁଚାରି ନେଇଗଲାନି ବେ? ଇଏ କଣ? ନା, ମତେ ଏ ଘଟଣା ଅଡୁଆ ଲାଗୁଛି, ଯାଇ ମୁଁ ଦେଖେ। ତ ତ ତ ତ ତ।